ମଣିଷ ପାଇଁ ଦୁଃଖ, ହେଲେ ପକ୍ଷୀମାନଙ୍କ ପାଇଁ ବରଦାନ। କରୋନା କଟକଣା ଯୋଗୁଁ ରାସ୍ତାଘାଟ ଖାଁ ଖାଁ, ପରିବେଶ ଏକ ପ୍ରକାର ଶାନ୍ତ। ସ୍ୱଚ୍ଛ ପରିବେଶ ପକ୍ଷୀମାନଙ୍କ ପାଇଁ ସାଜିଛି ବରଦାନ। ଦୀର୍ଘ ଦିନ ଧରି ବିଲୁପ୍ତ ଆଡ଼କୁ ମୁହାଁଉଥିବା ଘରଚଟିଆ ଏବେ ପୁଣି ମଣିଷ ନିକଟକୁ ଫେରିଛନ୍ତି, ଯାହାକୁ ନେଇ ପରିବେଶବିତ୍ମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ପରିବେଶ ପ୍ରଦୂଷଣ ଓ କୀଟନାଶକ ବ୍ୟବହାର ଯୋଗୁଁ ଏହି ଛୋଟିଆ ଜୀବଟି ହଜିଯିବାକୁ ବସିଥିଲା। ଆଉ ଶୁଭୁନଥିଲା ଚାଳକୋଣରୁ ଓ ଗଛ କୋରଡ଼ରୁ କିଚିରିମିଚିରି ଶବ୍ଦ। ତେବେ କରୋନା କଟକଣା ଯୋଗୁଁ ରାସ୍ତାଘାଟରେ ଗାଡ଼ି ମଟର ଧୂଆଁ କମିବା ସହ ଲୋକଙ୍କ ଚଳପ୍ରଚଳ କମିବା ପରେ ପରିବେଶ ସ୍ୱଚ୍ଛ ହୋଇଛି। ଫଳରେ ବିଲୁପ୍ତ ଘରଚଟିଆ ପୁଣି ମଣିଷ ନିକଟକୁ ଫେରିଛନ୍ତି। ବରଗଡ଼ ଜିଲ୍ଲାର ଗାଁ ଗହଳି ଏବେ ଏହି ଛୋଟିଆ ପକ୍ଷୀର କାକଳିରେ ମୁଖରିତ ହେଉଛି।
ସେଇ ଘର ଚଟିଆ ଆଉ ଧୀରେ ଧୀରେ ଲୋପ ପାଇଗଲେଣି। କିନ୍ତୁ ଏଇ ଲୋପ ପାଇଯିବାର ବିଭିନ୍ନ ପ୍ରକାର କାରଣ ଗୁଡ଼ାକ ରହିଛି। କ୍ଷତିକାରକ ରେଡ଼ିଏସନ୍, ମୋବାଇଲ ଟାୱାର, ଅନ୍ୟାନ୍ୟ ପରିବେଶ ପ୍ରଦୂଷଣ, ଏଇଟା ଗୋଟେ ପ୍ରସଙ୍ଗ। କିନ୍ତୁ ଖୁସିର ପ୍ରସଙ୍ଗ, ଏଇ ଲକଡାଉନ ସମୟରେ ଯେଉଁ ଜାଗାରେ ଆଦୌ ଘର ଚଟିଆ ଦେଖାଯାଉନଥିଲେ, ସେଠାରେ ମଧ୍ୟ କିଛି ଘର ଚଟିଆ।
ପୁଣି ଏବେ ଲକଡାଉନ ପିରିୟଡ଼ ଚାଲିଛି, ଦୀର୍ଘ 4 ମାସ ହେଲାଣି ଆମେ ଏକରକମ ପରିବେଶଟା ପ୍ରଦୂଷଣ ମୁକ୍ତ ଅଛି। ପାଚେରୀରେ ଘର ଚଟିଆର ସେଇ ମଧୁର ସଙ୍ଗୀତ ଶୁଣିବାକୁ ମିଳିଲାଣି।
ମାତ୍ର କିଛି ଦିନ ହେଲା ଲକଡାଉନ ପରେ ଗ୍ରାମାଞ୍ଚଳମାନଙ୍କରେ ଦେଖିବାକୁ ମିଳିଛି ଘରଚଟିଆ। ଅଧିକ ମାତ୍ରାରେ ନହେଲେ ମଧ୍ୟ ଅଳ୍ପ ସଂଖ୍ୟକ ଘରଚଟିଆ ବରଗଡ଼ ସହର ନିକଟସ୍ଥ ଗ୍ରାମାଞ୍ଚଳମାନଙ୍କରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ପରିବେଶ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଲୁପ୍ତ ହେବାକୁ ବସିଥିବା ଏହି ଘରଚଟିଆର ଆଗମନରେ ଗ୍ରାମାଞ୍ଚଳ ଲୋକେ ଖୁସି ହୋଇଛନ୍ତି।
ପରିବେଶର ଦୂଷିତ କାରଣ ହେଉ କିମ୍ବା ପରିବେଶର କିଛି ଅଲଗା କାରଣ ହେଉ, ସେ ଘରଠାରୁ ଦୂରେଇ ହେଇଗଲା ଆଉ ସେ କୁଆଡ଼େ ଲୁଚି ରହିଗଲା, ସେ ଜଣାପଡ଼ିଲା ନାହିଁ। କିନ୍ତୁ ଏବେ ଲକଡାଉନ ସମୟରେ ଯେତେବେଳେ ପରିବେଶ ଶାନ୍ତ ହେଲା, ପରିବେଶ ଯେତେବେଳେ ସୁରକ୍ଷା ହେଇଛି, ସେତେବେଳେ ସେ ଫେର ଥରେ ଆଉ ପୁନରାବୃତ୍ତି ହେଇଛି ସେ ଘଟଣାଟା, ଆଉ ସେ ଆସିକି ଘର ସହିତ ଫେର ଜଡ଼ିତ ହେଇକି ରହୁଛି।
ଲକଡାଉନ ସମୟରେ ସେମାନେ ପୁନର୍ବାର ଦେଖାଯାଉଛନ୍ ଆଉ ସେମାନେ ବି ମଣିଷ ସହିତ ବଞ୍ଚି ରହିବାର ସେମାନଙ୍କର ବି ଅଧିକାର ଅଛି, ଆଉ ସେମାନଙ୍କୁ ବି ଆମକୁ ତାଙ୍କର ବି ସୁରକ୍ଷା ଦେଖବାର ଅଛି, ଆଉ ସେମାନଙ୍କର ଲାଗି ହେଇକରି ଏକା ଆମର ବାତାବରଣର ବି ତାର ଚେଞ୍ଜିଂ ଦ୍ୱାରା ସେମାନେ ବର୍ତ୍ତମାନ ସେସବୁ ଦେଖା ଦଉଛନ୍।
ତେବେ ଲକଡାଉନ ପରେ ଆଜି ଯେଉଁ ପ୍ରକାରର ପରିବେଶ ବର୍ତ୍ତମାନ ରହିଛି, ଆଗକୁ ମଧ୍ୟ ଯଦି ପରିବେଶ ସେହିପରି ସ୍ଥାୟୀ ହୋଇ ରହିବ, ତାହେଲେ ମଣିଷକୁ ଦିନେ ଛାଡ଼ି ଚାଲିଯାଇଥିବା କିଛି ବିଲୁପ୍ତ ଜୀବ ପୁଣି ମଣିଷ ନିକଟକୁ ଫେରିବେ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।